ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଦାୟିତ୍ୱରେ ବିଜୟ ଲାଭ କରିଛନ୍ତି ସ୍ଵାମବାବୁ ଏବଂ ସମିତି ସଭ୍ୟ ରୂପେ ନିର୍ବାଚନ ହୋଇଆସିଛନ୍ତି ଭି ରାମ ରାଓ ରେଡ୍ଡୀ। ସବୁବେଳେ ଧର୍ମର ଜୟ, ପାପୀର ବିନାଶ ହୋଇଥାଏ। ଆଜି ବାସୁଦେବପୁର ଗ୍ରାମ ପଞ୍ଚାୟତ ନିର୍ବାଚନରେ ତାହା ପ୍ରମାଣ ହୋଇଯାଇଛି। ବାସୁଦେବପୁର ଗ୍ରାମ ପଞ୍ଚାୟତରେ ଭାଗ୍ୟ ବଦଳିଯିବ ବୋଲି ବିଜୟ ଲାଭ କରିଥିବା ସରପଞ୍ଚ ସ୍ଵାମବାବୁ ଉଚ୍ଚ ସ୍ୱରରେ କହିଛନ୍ତି। ତାହା ସଙ୍ଗେ ସଙ୍ଗେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ଭି ରାମ ରାଓ ରେଡ୍ଡୀ ପ୍ରାଞ୍ଜଳ ଭାବେ କହିଛନ୍ତି, ବାସୁଦେବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗାଁ ମାନଙ୍କ ଅସୁବିଧା ବିଷୟରେ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ବାସୁଦେବପୁର ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ସମସ୍ତ ଗ୍ରାମବାସୀମାନେ ବହୁତ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ଆଗକୁ ରହିଲା ଦେଖିବାକୁ ଏହି 5 ବର୍ଷ ଭିତରେ କେଉଁ ସବୁ ପରିବର୍ତ୍ତନ ହେଉଛି। ଗଞ୍ଜାମ ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,